ମହାକାଶରୁ ଆସିଲା ବଡ଼ ଖବର। ଇତିହାସ ରଚିବେ ମହାକାଶଚାରୀ ସୁନୀତା ୱିଲିୟମ୍ସ। ସାବ୍ୟସ୍ତ କରିବେ ମାନବିକ ଅଧିକାର, ମହାକାଶରୁ ଦେବେ ଭୋଟ। ସୂଚନା ଅନୁଯାୟୀ, ନଭେମ୍ବର 5ରେ ହେବାକୁ ଯାଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ମହାକାଶରେ ଫସି ରହିଥିବା ସୁନୀତା ୱିଲିୟମ୍ସ ନିଜର ମତ ସାବ୍ୟସ୍ତ କରିବେ ବୋଲି ନାସା ପକ୍ଷରୁ ସୂଚନା ମିଳିଛି। ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର କମାଣ୍ଡର ଭାବେ କାର୍ଯ୍ୟ କରୁଛନ୍ତି। ପୃଥିବୀ ପୃଷ୍ଠରୁ ପ୍ରାୟ 400 କିଲୋମିଟର ଦୂରରୁ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ। ତେବେ ମହାକାଶରେ ମହାକାଶଚାରୀଙ୍କ ପାଇଁ ଭୋଟ ଦେବା ନୂଆ ନୁହଁ। 1997 ମସିହାରୁ ଏହା ଚାଲି ଆସୁଛି। 1997ରେ ଆମେରିକାର ଟେକ୍ସାସ୍ ବିଧାନସଭା ଏନେଇ ଏକ ବିଲ୍ ପାସ୍ କରି ମହାକାଶଚାରୀଙ୍କୁ କକ୍ଷପଥରୁ ଭୋଟ ଦେବାର ଅଧିକାରକୁ ଅନୁମତି ଦେଇଥିଲା। ଏହି ଭୋଟ ବାଲାଟ ପେପର ମାଧ୍ୟମରେ ହୋଇଥାଏ। ଏହା ପୂର୍ବରୁ ଡେଭିଡ୍ ୱଲ୍ଫ ମଧ୍ୟ ମହାକାଶରୁ ଭୋଟ ଦେଇଥିଲେ। ଏହି ପ୍ରକ୍ରିୟାରେ ସାମିଲ ହେବାରେ ସେ ହେଉଛନ୍ତି ନାସାର ପ୍ରଥମ ମହାକାଶଚାରୀ। ସେ ମିର୍ ସ୍ପେସ୍ ଷ୍ଟେସନରୁ ମତ ସାବ୍ୟସ୍ତ କରିଥିଲେ। ସେହିପରି କାଟେ ରୁବିନ୍ସ ନିକଟରେ 2020 ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଯଦି ସୁନୀତା ୱିଲିୟମ୍ସ ଭୋଟ ଦିଅନ୍ତି, ତେବେ ସେ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇବେ। ପ୍ରଥମେ ତାଙ୍କୁ ଫେଡେରାଲ ପୋଷ୍ଟକାର୍ଡ ଆବେଦନ ପୂରଣ କରିବାକୁ ପଡ଼ିବ। ଏହାପରେ ୱିଲିୟମ୍ସ ଆଇଏସ୍ଏସ୍ କମ୍ପ୍ୟୁଟର ସିଷ୍ଟମରେ ଇଲେକ୍ଟ୍ରୋନିକ୍ ବାଲାଟ ପେପର ପୂରଣ କରିବେ। ଏହି ଭୋଟ ପ୍ରକ୍ରିୟା ନାସାର ଅତ୍ୟାଧୁନିକ ସ୍ପେସ୍ କମ୍ୟୁନିକେସନ ଏବଂ ନାଭିଗେସନ କାର୍ଯ୍ୟକ୍ରମ ମାଧ୍ୟମରେ କରାଯିବ। ତେବେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ କ୍ରୁମେଟ୍ ବଚ୍ ୱିଲମୋର ଜୁନ୍ 5ରେ ନାସା ପକ୍ଷରୁ ଅନ୍ତରୀକ୍ଷ ଯାତ୍ରା କରିଥିଲେ। ଫ୍ଲୋରିଡାର କେପ୍ କାନଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ବୋଇଂ ଷ୍ଟାରଲାଇନର ମହାକାଶ ଯାନ ଯୋଗେ ସ୍ପେସ୍ ଷ୍ଟେସନରେ ପଦାର୍ପଣ କରିଥିଲେ। 59 ବର୍ଷୀୟା ୱିଲିୟମ୍ସଙ୍କ ଏହା ଥିଲା ତୃତୀୟ ମହାକାଶ ଯାତ୍ରା। କିନ୍ତୁ ଯାନ୍ତ୍ରିକ ତ୍ରୁଟି କାରଣରୁ ସେ ସେଠାରୁ ଫେରି ପାରୁନାହାନ୍ତି। ଆସନ୍ତା ବର୍ଷ ଫେବୃଆରୀରେ ଉଭୟ ପୃଥିବୀକୁ ଫେରିବେ ବୋଲି ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ମହାକାଶରେ ରହି ଭୋଟ ଦେବାକୁ ନେଇ ସୁନୀତା ବହୁ ଉତ୍ସାହିତ ଥିବା ଜଣାପଡ଼ିଛି। Bureau report, Kalinga Today Live.